10 ଦିନ ଭିତରେ ଇସ୍ତଫା ଦିଅ, ନହେଲେ ଜୀବନରୁ ମାରିଦେବୁ। ଯୋଗୀ, ତୁମକୁ ଆମ ହାତରୁ କେହି ବଞ୍ଚାଇ ପାରିବେ ନାହିଁ। ବାବା ସିଦ୍ଦିକି ଭଳି ତୁମକୁ ମଧ୍ୟ ଗୁଳିରେ ଭର୍ତ୍ତି କରିଦେବୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ, ଯାହାଙ୍କୁ ଗୁଣ୍ଡା ଗ୍ୟାଙ୍ଗଷ୍ଟରମାନେ ଦେଖିଲେ ଭୟ କରନ୍ତି, ଯିଏ ଇସାରା ଦେଲେ ଗ୍ୟାଙ୍ଗଷ୍ଟରମାନଙ୍କର ଏନକାଉଣ୍ଟର ହୁଏ, ଯୋଗୀଙ୍କୁ ଦେଖିଲେ କ୍ରିମିନାଲଙ୍କ ମନରେ ଛନକା ପଶେ, ଏବେ ସେହି ଯୋଗୀଙ୍କୁ ଆସିଛି ହତ୍ୟା ଧମକ। ଆସନ୍ତା 10 ଦିନ ଭିତରେ ଇସ୍ତଫା ଦିଅ, ନଚେତ୍ ବାବା ସିଦ୍ଦିକିଙ୍କ ପରି ଅବସ୍ଥା ତୁମର ବି ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି ଏଭଳି ହତ୍ୟା ଧମକ। ଯୋଗୀ ଆଦିତ୍ୟନାଥଙ୍କ ନାଁରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଛି ଏପରି ଧମକପୂର୍ଣ୍ଣ ମେସେଜ। ଏହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। ଏହାପରେ ପୋଲିସ ମେସେଜ ପଠାଇଥିବା ବ୍ୟକ୍ତିଙ୍କ ସନ୍ଧାନ ଆରମ୍ଭ କରିଛି। ତେବେ ଏପରି ମେସେଜ କିଏ ଦେଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିଛିଦିନ ପୂର୍ବେ ମହାରାଷ୍ଟ୍ର ଏନ୍ସିପିର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ପୁଅଙ୍କ ଅଫିସ ସମ୍ମୁଖରେ ତାଙ୍କ ଉପରକୁ ଫାୟାରିଂ କରାଯାଇଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରଠୁ ବାବା ସିଦ୍ଦିକିଙ୍କ ପରି ଅବସ୍ଥା କରିଦେବୁ କହି ବଡ଼ ବଡ଼ ନେତାଙ୍କୁ ଧମକ ଦିଆଯାଉଛି।